ଶେଷରେ ସତ ମାନିଲା ଆତଙ୍କୀ ସଂଗଠନ। ଅପରେସନ ସିନ୍ଦୁରରେ ନିଶ୍ଚିହ୍ନ ହୋଇଯାଇଛି ମସୁଦ ଆଝାରର ପରିବାର। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଆଝାର ପରିବାରର ସମସ୍ତ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ପ୍ରଥମ ଥର ପାଇଁ ସାର୍ବଜନିକ ଭାବେ ସ୍ୱୀକାର କରିଛି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ। ଜୈଶ କମାଣ୍ଡର ମସୁଦ ଇଲିୟାସ କଶ୍ମୀରୀ ଏକ ରାଲିରେ ସର୍ବସମ୍ମୁଖରେ ସ୍ୱୀକାର କରିଛି। ପହଲଗାମ ଆକ୍ରମଣ ପରେ ମେ 7 ତାରିଖରେ ପାକିସ୍ତାନରେ 9ଟି ଆତଙ୍କବାଦୀ ଆଡ୍ଡାକୁ ଏୟାର ଷ୍ଟ୍ରାଇକ୍ରେ ଉଡ଼ାଇ ଦେଇଥିଲା ଭାରତୀୟ ସେନା। ଏଥିରେ ଥିଲା ବାହାୱାଲପୁରରେ ଥିବା ଜୈଶ ହେଡକ୍ୱାର୍ଟର। ଏଥିରେ ମସୁଦ ପରିବାରର ସଦସ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲେ। ମସୁଦ ପରିବାରର 10 ଜଣଙ୍କର ମୃତ୍ୟୁ ଘଟିଥିଲା। ପାକିସ୍ତାନ ସେନାର ମିଡିଆ ୱିଙ୍ଗ ଆଇଏସ୍ପିଆର୍ ଭାରତୀୟ ସେନାର ଆକ୍ରମଣର ପ୍ରଭାବକୁ ଲୁଚାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଜୈଶ କମାଣ୍ଡର ଭିଡିଓ ଭାଇରାଲ ହେବା ପରେ ଲୁଚାଇବାର ଏହି ପ୍ରଚେଷ୍ଟା ବିଫଳ ହୋଇଛି। 2000ରେ ଜୈଶ ଏ ମହମ୍ମଦ ଗଠନ କରିଥିଲା ମସୁଦ ଆଝାର। 2001ରେ ଭାରତୀୟ ସଂସଦ ଆକ୍ରମଣ, 2016 ପଠାନକୋଟ ଆକ୍ରମଣ ଓ 2019 ପୁଲୱାମା ଆକ୍ରମଣର ସେ ଥିଲା ମୁଖ୍ୟ ସୂତ୍ରଧର। ବାହାୱାଲପୁର ଆକ୍ରମଣ ପରେ ସେ ପିଓକେର ଗିଲଗିଟ୍ ବାଲୁଚିସ୍ତାନ ଅଞ୍ଚଳରେ ଲୁଚିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ମସୁଦ ଆଝାରର ପରିବାର ଅପରେସନ ସିନ୍ଦୁରରେ ପୁରା ନିଶ୍ଚିହ୍ନ ହୋଇଯାଇଥିଲା। ତା ପରିବାରର 10 ଜଣ ସଦସ୍ୟ ନିପାତ ହୋଇଥିଲେ ଅପରେସନ ସିନ୍ଦୁରରେ। ଏକଥା ପୂର୍ବରୁ ମଧ୍ୟ ଦାବି କରାଯାଇଥିଲା, କିନ୍ତୁ ୟାକୁ ଆତଙ୍କୀ ସଂଗଠନ ମାନିନଥିଲା, ପାକିସ୍ତାନ ମାନିନଥିଲା। ଏବେ କିନ୍ତୁ ସର୍ବସମ୍ମୁଖରେ ଯେତେବେଳେ ଜୈଶ ଏ ମହମ୍ମଦ ମାନିଛି ଏ କଥାକୁ ଯେ ମସୁଦ ଆଝାରର ପରିବାର ନିଶ୍ଚିହ୍ନ ହୋଇଯାଇଛି ଅପରେସନ ସିନ୍ଦୁରରେ, ଇଏ ପୁଣି ଥରେ ଅପରେସନ ସିନ୍ଦୁରର ସଫଳତାକୁ ଆମ ପାଇଁ ଦୋହରାଉନି କି, group captain Mohapatra?
Thank you to be back in your show. ତେବେ ଏଇ କଥା ଟିକେ ସମୟ ତଳେ ଆପଣଙ୍କର ସିନିୟର ଏଡିଟରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହଉଥିଲି 3ଟା ବେଳେ। ଏଇ ବର୍ତ୍ତମାନ କହିବା, ତେବେ ଏଇଟା ନିଶ୍ଚିତ ଭାବରେ ଗୋଟେ ଆମେ ଯୋଉ କଥା ଜାଣିଥିଲେ ଅଚ ଏବଂ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ କିମ୍ବା ପାକିସ୍ତାନ ତରଫରୁ କିମ୍ବା ଟେରରିଷ୍ଟ ଅର୍ଗାନାଇଜେସନ ତରଫରୁ ସେମାନେ ସ୍ୱୀକାର କରୁନଥିଲେ ଯେ ଜୈସେ ମହମ୍ମଦର ଫ୍ୟାମିଲି ମେମ୍ବର ବା ମାସୁଦ ଆଝାରର ଫ୍ୟାମିଲି ମେମ୍ବର ମାନେ ମାରି ଦେଇଛନ୍ତି ବୋଲି। ୟା ପୂର୍ବରୁ ଆମେ ଗଣମାଧ୍ୟମକୁ ସୂଚନା ଦିଆ ସରିଥିଲା ଯେ ତାର ପରିବାରର ସମସ୍ତେ ନିହତ ହେଇଛନ୍ତି ଏବଂ ବୋଧହୁଏ ୟା ମଧ୍ୟ ଆମ ପାଖରେ ଖବର ଥିଲା ଯେ ମାସୁଦ ଆଝାର ଏଇ ଆକ୍ରମଣରୁ ବର୍ତ୍ତି ଯାଇଛି ଏବଂ ସେଇ ଖବର ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ଭାବରେ ପୁଷ୍ଟି ହେଇଗଲା। ତେଣୁ ଆମେ ବର୍ତ୍ତମାନ ଜାଣିଥିଲେ। ତେବେ କହିବାର କଥା ହେଲା, ଯେଉଁ ଜିନିଷ ଆମେମାନେ ଜାଣିଥିଲେ ସେଇଟା ବର୍ତ୍ତମାନ ଆମ ପାଇଁ ନୂଆ ଖବର କିଛି ନୁହେଁ। ଆଉ ପାକିସ୍ତାନ ୟା ପୂର୍ବରୁ ପାକିସ୍ତାନ କିମ୍ବା ଟେରରିଷ୍ଟ ଅର୍ଗାନାଇଜେସନ ଏଟାକୁ ଅସ୍ୱୀକାର କରୁଥିଲେ, ବର୍ତ୍ତମାନ ଗଣମାଧ୍ୟମରେ ସେମାନେ ସ୍ୱୀକାର କରିବାକୁ ବାଧ୍ୟ ହେଇଛନ୍ତି, କାରଣ ଅଧିକା ଦିନ ଧରିକି ହୁଏତ ଏକୁ ଲୁଚେଇ ରଖିବା ସମ୍ଭବ ହେଇନଥାନ୍ତା। ତେବେ ଏଇଠି ବର୍ତ୍ତମାନ ଟିକେ କହିଦେବା ଯେ ମାସୁଦ ଆଝାର ୟା ପୂର୍ବରୁ କେତେ ବଡ଼ ଇମ୍ପୋର୍ଟାଣ୍ଟ ଘଟଣା ଏଇଟା ଭାରତର ଟେରରିଷ୍ଟ ଦମନ କ୍ଷେତ୍ରରେ, ଏଇଟା ଗୋଟେ କେତେ ବଡ଼ ସଫଳତା, ତାକୁ ଯଦି ଆପଣ ଦେଖିବେ, ଦେଖନ୍ତୁ, ଏ ଅର୍ଗାନାଇଜେସନ ସେ ଯାହାକୁ ରିପ୍ରେଜେଣ୍ଟ କରୁଛି, ଏଇ ଯେଉଁ ଆପଣ ବି କହିଦେଲେ ଯେ ପୁଲୱାମା ଆଟାକ୍ ପଛରେ ମଧ୍ୟ ସେ ଥିଲା ଏବଂ ପଠାନକୋଟ ଏୟାରଫୋର୍ସ ବେସ୍ ଉପରେ ଯେତେବେଳେ ଆଟାକ୍ ହେଇଥିଲା ମଧ୍ୟ ଏଇ ମାସୁଦ ଆଝାରର ହାତ ଥିଲା। ଏବଂ ଏଇ ମାସୁଦ ଆଝାର ଆଜି ନୁହଁ, ସେ 1989 ମସିହାରେ, 1993 ମସିହାରେ ପ୍ରକୃତରେ ସେମାନେ ଯେତେବେଳେ ଶ୍ରୀନଗରରୁ ତାଙ୍କୁ ଆରେଷ୍ଟ କରାଯାଇଥିଲା, ଜେଲରେ ରଖାଯାଇଥିଲା ଏବଂ 1999 ମସିହାରେ ଭାରତର IC 814 ଘଟଣା ହୁଏତ ଆମ ଦର୍ଶକମାନେ ଜାଣିଥିବେ, ହାଇଜାକ୍ କରାହେଇଥିଲା ଏବଂ ବହୁତ ଗୋଟେ ନାଟକୀୟ ଘଟଣା ଭଳି ଦେଇକରି ତାପରେ ଇଭେଞ୍ଚୁଆଲି ଯେତେବେଳେ କାନ୍ଦାହାରରେ ସେ ଏୟାରକ୍ରାଫ୍ଟ ରହିଲା, ସେଇଠି ତାକୁ ପଣବନ୍ଦୀମାନଙ୍କ ବଦଳରେ, ଆମର ପାସେଞ୍ଜରମାନଙ୍କ ବଦଳରେ ସେଇ ତିନି ଜଣ ଟେରରିଷ୍ଟକୁ ଆମକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିଥିଲା। ଏଇ ମାସୁଦ ଆଝାର ହେଉଛି ତା ଭିତରେ ଜଣେ, ଆଉ ଓମାର ସଇଦ ଶେଖ ଆଉ ଗୋଟେ ଅହମ୍ମଦ ଜରଗର ବୋଲି ତିନି ଜଣ ଟେରରିଷ୍ଟ, ପ୍ରମୁଖ ଟେରରିଷ୍ଟକୁ ସେ ସମୟରେ ହ୍ୟାଣ୍ଡ ଓଭର କରାଯାଇଥିଲା ଏବଂ ତା ବଦଳରେ ସବୁ ଯାତ୍ରୀମାନେ ଆସିଥିଲେ ଏବଂ ତା ପରଠାରୁ 2000
ବିଲକୁଲ, ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ଯେମିତି ଆପଣ କହୁଛନ୍ତି, କେତେ ବଡ଼ ଟେରରିଷ୍ଟ, ଗୋଟେ ମାନବ ସମାଜ ପାଇଁ ଏତେ ବଡ଼ ଥ୍ରେଟ୍ ହେଉଛି ମସୁଦ ଆଝାର ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ ଏତେ ପ୍ରିସାଇଜ ଆଟାକ୍ ଆମର ହୋଇଥିଲା, ଯେଉଁଭଳି ଭାବରେ ପ୍ଲାନିଂ ହୋଇଥିଲା, ଯେଉଁଭଳି ଭାବରେ ଜୈଶର ଯେଉଁ ଆଡ୍ଡା ଉପରେ ଆଟାକ୍ କରାଯାଇଥିଲା ଏବଂ ତା ପରିବାରର 10 ଜଣ ନିପାତ ହେବା, ଯେଉଁଥିରେ ତାର ଭାଇମାନେ ମଧ୍ୟ ସାମିଲ ଥିବା କଥା ସେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ଇଏ ଆତଙ୍କୀ ସଂଗଠନକୁ କେତେ ବଡ଼ ଝଟକା ଏବଂ ଇଏ ଆମ ପାଇଁ କେତେ ବଡ଼ ଉପଲବ୍ଧି, ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର?
ବହୁତ ବଡ଼ ଉପଲବ୍ଧି। ତେବେ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ହେଇଥାନ୍ତି ଏବଂ ସମଗ୍ର ଭାରତୀୟ ହୁଏତ ଆଶ୍ୱସ୍ତ ଲାଭ କରିଥାନ୍ତେ ଯଦି ଆକ୍ଚୁଆଲି ଏଇ ଟେରରିଷ୍ଟ ମଧ୍ୟ ସେଥିରେ ମରିଯାଇଥାନ୍ତା ଏବଂ ଯଦି ଭଗବାନଙ୍କର ଇଚ୍ଛା ଥାଏ, ତାହେଲେ ଦିନେ ଏଇ ମଧ୍ୟ ଅତି ଶୀଘ୍ର ନିପାତ ହେବ। ଆଉ ସେଇ ଯେଉଁ ଘଟଣା ପରେ ଆପଣ ଦେଖିଛନ୍ତି, ଯେଉଁ ମର୍କଜେ ସୁଭାନ ଆଲ୍ଲାହ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା ଯେଉଁ ଭାରତୀୟ କ୍ଷେପଣାସ୍ତ୍ର ମାଡ଼ରେ। ଆଉ ଆମର ତାର ମୁଖ୍ୟ ଯେଉଁ ଇନପୁଟ ସେଇ ସମୟରେ ଆମ ପାଖରେ ଥିଲା, ସେଇଥିରୁ ଜଣାପଡ଼ିଥିଲା ତାର ମଦର, ତାର ମା, ତାର ଭଉଣୀ ଏବଂ ତାର ମୁଖ୍ୟ ଭିଣୋଇ, ତାର ନାଁ ହେଉଛି ୟୁସୁଫ ଅନସାର ଅର ୟୁସୁଫ ଆଝାର, ତାର ଏବଂ ତାର ଛୁଆମାନେ। ୟୁସୁଫ ଆଝାର ବର୍ତ୍ତମାନ ସୁଦ୍ଧା ମାନେ ତାର ସବୁଠୁ ବଡ଼ ସହାୟକ ଥିଲା ଏବଂ ସବୁ ପ୍ରକାର ଟେରରିଷ୍ଟ ଆକ୍ଟିଭିଟିରେ ତାର ତା ପାଇଁ ସହଯୋଗ ପ୍ରଦାନ କରୁଥିଲା। ସିଏ ମଧ୍ୟ ସେଇଥିରେ ମରିଥିଲେ ଏବଂ ତାଙ୍କ ଏକ୍ସଟେଣ୍ଡେଡ ଫ୍ୟାମିଲିର ଆଉ କେତେଜଣ ପିଲା ଏବଂ ସ୍ତ୍ରୀ ଲୋକ ମଧ୍ୟ ମରିଥିଲେ। ତା ଛଡ଼ା ଆଉ କେତେଜଣ ତାଙ୍କର କ୍ଲୋଜ୍ ଏଇଡ୍ ଯେଉଁମାନେ କାମ କରୁଥିଲେ ମରକଜ ସୁବହାନାଲ୍ଲାରେ ସେ ସମୟରେ ଥିବା ଅବସ୍ଥାରେ ଆଉ ଆମର ଯେଉଁ ବମ୍ ମାଡ଼ରେ ସେମାନଙ୍କର ମୃତ୍ୟୁ ହେଇଥିଲା। ଆଉ ଏଇ ମାସୁଦ ଆଝାରର ଇତିହାସ ଯଦି ଆପଣ ଦେଖିବେ, ଇଏ ଆକ୍ଚୁଆଲି ବହୁତ ପୁରୁଣା। 1985 ମସିହାରେ ଯେଉଁ ସମୟରେ ଆଫଗାନିସ୍ତାନ ସହିତ ଜେହାଦୀ ଲଢ଼େଇରେ ଏମାନେ ବ୍ୟପ୍ତ ଥିଲେ ଏବଂ ସେଇ ସମୟରେ ଇଏ ପ୍ରୋମିନେନ୍ସକୁ ଆସିଥିଲା। 85 ପରେ ଗୋଟେ ଅର୍ଗାନାଇଜେସନ ସେମାନେ ତିଆରି କରିଥିଲେ ହରକତୁଲ ଜିହାଦ। ହରକତୁଲ ଜିହାଦ ପରବର୍ତ୍ତୀ କାଳରେ ହରକତୁଲ ଅନସାରରେ ପରିଣତ ହେଲା ଏବଂ ପରେ ହରକତୁଲ ଅନସାରର ଏଇଟା ଗୋଟେ ସ୍ପ୍ଲିଣ୍ଟର ଗ୍ରୁପ ହେଇକରି ସେ ଗୋଟେ ମୁଜାହିଦିନ ଗୋଟେ କ୍ରିଏଟ୍ କଲା, ହରକତ ଉଲ ମୁଜାହିଦିନ। ସେଇ ହରକତ ଉଲ ମୁଜାହିଦିନ ବର୍ତ୍ତମାନ ଜୈସେ ମହମ୍ମଦ ନାମରେ ପରିଚିତ ଏବଂ ସେଇଟା 2000 ମସିହାରୁ ପାକିସ୍ତାନ ଅପରେଟ୍ କରି ଆସୁଛି ଏବଂ ତା ପଛରେ ଆଇଏସ୍ଆଇ ମାନଙ୍କର ମଧ୍ୟ ହାତ ରହିଛି ଏବଂ ସେମାନେ ତାକୁ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ସବୁ ପ୍ରକାର ଗୁଳିଗୋଳା ଏବଂ ଅନ୍ୟ ପ୍ରକାର ଫିଜିକାଲ ରିସୋର୍ସେସ୍ ଏବଂ ସେଫ୍ ହାଭେନ୍, ଯୋଉଠି ଅନ୍ତତଃ ରହିକିରି ସିଏ ନିର୍ଦ୍ୱନ୍ଦ୍ୱରେ ତାର କାର୍ଯ୍ୟକଳାପ ଜାରି ରଖିପାରିବ, ସେଭଳି ଯୋଗାଇ ଦେଉଛନ୍ତି। ଏବଂ ଏଇ ବାହାବଲପୁରରେ ଥିଲା ତାଙ୍କର ମରକଜେ ସୁବହାନାଲ୍ଲାରେ ଏବଂ ତା ପୂର୍ବରୁ ବର୍ତ୍ତମାନ ମରକଜେ ସୁବହାନାଲ୍ଲା ନଷ୍ଟ ହେଇଯିବା ପରେ ବର୍ତ୍ତମାନ ସୁଦ୍ଧା ବି ଫ୍ରେଶ୍ ଇନପୁଟ୍ ଅଛି। ପୁଣି ଥରେ ବର୍ତ୍ତମାନ ସେମାନେ ଗୋଟେ they have created kind of a secluded area, ଆଉ ଯୋଉଠିକି ଚାରିପଟେ ପାଚେରୀ ଗଢ଼ି ବର୍ତ୍ତମାନ ସେମାନେ ତାଙ୍କର ପୁଣି ଥରେ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରୁଛନ୍ତି।
ବିଲକୁଲ ଆତଙ୍କ ମଚାଇବାର ପ୍ରୟାସ ଲଗାତାର ଜାରି ରହିଛି ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କିନ୍ତୁ ସବୁଠୁ ବଡ଼ କଥା, ଇଏ ଅପରେସନ ସିନ୍ଦୁର ମାଧ୍ୟମରେ ଯେତେ ବଡ଼ ଝଟକା ଦିଆଯାଇଛି ପାକିସ୍ତାନକୁ, ଜୈସେ ମହମ୍ମଦକୁ, ମସୁଦ ଅଝାରକୁ, ଇଏ ସବୁଦିନ ପାଇଁ ବୋଧ ହୁଏ ଇଏ ଆତଙ୍କୀ ସଂଗଠନ ମନେ ରଖିବ, ଯେଉଁଥିପାଇଁ କି ଆଜି ତାଙ୍କର କମାଣ୍ଡର ଯେଉଁଭଳି ଭାବରେ ବୟାନ କରୁଛନ୍ତି ନିଜ ଦୁଃଖକୁ, ମସୁଦ ଅଝାର ପରିବାର ନିପାତ ହେଇଯିବା ଦୁଃଖକୁ, ଇଏ କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯେ ଅପରେସନ ସିନ୍ଦୁର କେତେ ବଡ଼ ଝଟକା ଦେଇଛି ଆତଙ୍କୀ ସଂଗଠନକୁ ଏବଂ ଭାରତର ପାରିବା ପଣିଆକୁ ସବୁଦିନ ପାଇଁ ଆତଙ୍କୀ ସଂଗଠନ ମନେ ରଖିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।